ଦେଖନ୍ତୁ ଏହି ଦୃଶ୍ୟକୁ। ଆମକୁ ନ୍ୟାୟ ଦରକାର ବୋଲି ନାରାରେ କମ୍ପୁଛି ପୁରା ଅଞ୍ଚଳ। ଏହି ଦୃଶ୍ୟ ଦେଖି ଆପଣ ଭାବୁଛନ୍ତି ଏହା ବାଂଲାଦେଶରେ ସଂରକ୍ଷଣକୁ ନେଇ ଚାଲିଥିବା ବିକ୍ଷୋଭ ବେଳର ଦୃଶ୍ୟ, କିନ୍ତୁ ଏହା ବାଂଲାଦେଶର ନୁହେଁ। ଏହା ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜ ସାମ୍ନାର ଦୃଶ୍ୟ, ଯେଉଁଠାରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଏହି ଘଟଣା ଅଗଷ୍ଟ 14 ରାତିରେ ଅଧିକ ତୀବ୍ର ହୋଇଥିଲା। ରାତି ଅଧାରେ ହିଁ ବିକ୍ଷୋଭକାରୀମାନେ ମେଡିକାଲ ସାମ୍ନାକୁ ମାଡ଼ି ଆସିଥିଲେ। କେହି କିଛି ବୁଝିବା ଆଗରୁ ସବୁ ଭଙ୍ଗାରୁଜା କରିବାକୁ ଲାଗିଲେ। ବିକ୍ଷୋଭକାରୀମାନେ ହସ୍ପିଟାଲର ଝରକା ବାଡ଼େଇ ଭାଙ୍ଗିଦେବା ସହିତ ମେଡିକାଲ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ହସ୍ପିଟାଲ ଭିତରେ କାନ୍ଥ ଭାଙ୍ଗି ଯାଇଛି। ଏହିପରି ହେବା ଦ୍ୱାରା ସେଠାରେ ଥିବା ରୋଗୀମାନେ ନିଜକୁ ଅସୁରକ୍ଷିତ ମନ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚିଥିଲା। ବହୁତ ସମୟ ପରେ ଏହି ମାମଲା ଟିକେ ଥଣ୍ଡା ପଡ଼ିଥିଲା, ହେଲେ ସେତେବେଳକୁ ଅନେକ କ୍ଷତି ହୋଇଯାଇଥିଲା। ରାତି ପାହିଲେ ଯେଉଁ ଆମ ଦେଶ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିଲା, ସେଠାରେ ବିକ୍ଷୋଭକାରୀମାନେ ରାତି ଅଧାରୁ ହିଁ ହଙ୍ଗାମା କରିଥିଲେ। ତେବେ ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଏପରି ବିକ୍ଷୋଭ ଜାରି ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୋଷୀକୁ କଠୋର ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ତଥାପି ଏହି ମାମଲା ଥମିବାର ନାଁ ଧରୁନି। ଘଟଣାକୁ ନେଇ ତେଜୁଛି ଆନ୍ଦୋଳନ। ଜୁନିୟର ଡାକ୍ତରଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଏବେ ଆନ୍ଦୋଳନକୁ ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ ଓହ୍ଲାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।